Hello friend, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେମାନେ ପୂର୍ବ କ୍ଲାସ୍ରେ ଏ କମ୍ପ୍ୟୁଟର ହାର୍ଡ଼ୱେର୍ ବିଷୟଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ସାରି ଦେଇଥିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ MCQs କରିବା ବୋଲି ଥିଲେ, ଠିକ୍ ଅଛି। ତ ଏବଂ ଆମେ ଯାହା ବି ପଢ଼ିଲେ, ତ ଯଦି ଯେଉଁମାନେ ପଢ଼ିନାହାନ୍ତି, ତ ନିଶ୍ଚୟ ଯାଇକି ତାକୁ ଟେଲିଗ୍ରାମ ଗ୍ରୁପ୍ରେ ଏ PDFଟି ଅଛି, ତ ଆପଣମାନେ ନିଶ୍ଚୟ ଭାବେ ପଢ଼ି ନିଅନ୍ତୁ। ଦେନ୍ ତାପରେ ଫ୍ରେଣ୍ଡସ୍, ଆଜି ଆମେ ଏହାର ସବୁ MCQ ସବୁ ଆମେ ଡିସ୍କସନ୍ କରିବା। ଓକେ, କିଛିଟା ଜୁମ୍ କରିନେଉଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? Any component of the computer you can see and touch. କହୁଛି ଯେକୌଣସି କମ୍ପୋନେଣ୍ଟ କମ୍ପ୍ୟୁଟରର ଯେଉଁଟାକି ତମେ ଦେଖିପାରିବ ଏବଂ ଟଚ୍ କରିପାରିବ, ଆମେ ତାକୁ ହାର୍ଡ଼ୱେର୍ ବୋଲି କହିଥାଉ। ତ ଏଇଟା ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ଠିକ୍ ଅଛି। ଆଉ ତା କଥା ରାଇଟ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ହାର୍ଡ଼ୱେର୍ ହେବ। ଦେନ୍ ତାପରେ ଫ୍ରେଣ୍ଡସ୍, ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which of the following is not a hardware? ତ ଆ ଭିତରୁ ହାର୍ଡ଼ୱେର୍ କୋଉଟା ନୁହଁ, ଯୋଉଟାକି ଆ ଭିତରୁ କୋଉଟା ଯୋଉଟାକି ଦେଖି ହେବନି କି ଟଚ୍ କରିହେବନି? ଓକେ, ତ ତାହେଲେ ଆମେ ଜାଣିଯିବା ସେଇଟା ଗୋଟେ ହାର୍ଡ଼ୱେର୍ ବୋଲି। ପ୍ରୋସେସର ଚିପ୍ CPU ରହିଛି, ତ ତାକୁ ତ ଆମେ ଦେଖିପାରୁଛେ। ପ୍ରିଣ୍ଟରକୁ ତ ଦେଖିପାରୁଛେ, ଛୁଇଁ ବି ପାରୁଛେ। ମାଉସ୍କୁ ତ ଦେଖିପାରୁଛେ, ଛୁଇଁ ବି ପାରୁଛେ। ଓକେ, ଏବଂ ଜାଭା ଗୋଟେ ଲାଙ୍ଗୁଏଜ ନା? ଓକେ, ତ ଜାଭାକୁ ତ ପଢ଼ି ପାରୁଛେ, ମାନେ ଦେଖିପାରୁଛେ, କିନ୍ତୁ ସେଇଟା ଗୋଟେ ଲାଙ୍ଗୁଏଜ ତ କୁହାଯାଏ, ସଫ୍ଟୱେର୍ କୁହାଯାଏ। ଓକେ, ଠିକ୍ ଅଛି। ତ ସେଇଟା ଗୋଟେ ସଫ୍ଟୱେର୍ ଗୋଟେ, ଠିକ୍ ଅଛି। ତ ଏଇଟା ହେଲା, ଏଇଟା ହେଲା ଗୋଟେ ସଫ୍ଟୱେର୍, ଏଇଟା ହେଇଯିବ, ଏଇଟା ଗୋଟେ ହାର୍ଡ଼ୱେର୍ ନୁହେଁ ଜମା ବି, ଠିକ୍ ଅଛି। ଦେନ୍ ଦେଖନ୍ତୁ କହୁଛି କ'ଣ? Dash device is any hardware component that allow you to enter data and instruction into a computer. କହୁଛି କେଉଁ ଡିଭାଇସ୍ ଭିତରୁ ଯୋଉଟାକି କହୁଛି ଡ୍ୟାସ୍, ଓକେ, କହୁଛି dash device is any hardware. କହୁଛି ଯେକୌଣସି ଡିଭାଇସ୍ ଗୋଟେ, ଯେ ମାନେ କହୁଛି କେଉଁ ଡିଭାଇସ୍ଟି, ଓକେ, ଆମେ ଯେଉଁ ପଢ଼ିଥିଲେ, କହୁଛି କେଉଁ ଡିଭାଇସ୍ଟି କ'ଣ କହୁଛି ନା ତମକୁ ଆଲାଉ କରୁଛି you to enter and instruction into the computer. ତ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଏବଂ ଏଣ୍ଟର ଡାଟା କରିବାକୁ ତମକୁ ସିଏ ଆଲାଉ କରୁଛି। ତ ସେଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଇନପୁଟ୍ ଜିନିଷ ଆମେ ଜାଣିଛେ, ଯେଉଁ ଇନପୁଟ୍ ଡିଭାଇସ୍ ଯେତେ ବି ରହିଲା, ଇନପୁଟ୍ ଡିଭାଇସ୍ ଯେତେ ବି ରହିଲା, ଆମକୁ ସିଏ କ'ଣ ଆଲାଉ କରୁଛି ନା ଡାଟାକୁ ଫିଡ୍ କରିବାକୁ କମ୍ପ୍ୟୁଟରକୁ ଏବଂ ଇନଷ୍ଟ୍ରକ୍ସନକୁ, ଠିକ୍ ଅଛି। ତ ଏଇଟା ହେଲା ଇନପୁଟ୍ ହେବ right answer, input device. Computer gets dash with the help of mouse and joystick and or keyboard. ତ କହୁଛି କମ୍ପ୍ୟୁଟର କ'ଣ, ଓକେ, କ'ଣ କହୁଛି? Computer gets dash with the help of mouse, joystick or keyboard. କହୁଛି କମ୍ପ୍ୟୁଟର ଗେଟ୍ସ ଡ୍ୟାସ୍, ଓକେ, ତ ଇନସର୍ଟ ନା ଡିଲେଟ୍ ନା ଇନପୁଟ୍? ତ ଦେଖନ୍ତୁ, କମ୍ପ୍ୟୁଟର କ'ଣ କରୁଛି ନା ଇନପୁଟ୍ ପାଉଛି। ଓକେ, ଇନପୁଟ୍ ପାଉଛି କାହା ଦ୍ୱାରା ନା ଯେଉଁ ମାଉସ୍ ହଉ, ଜୟଷ୍ଟିକ୍ ହଉ, କିବୋର୍ଡ଼, କାରଣ ଏମାନେ ସମସ୍ତେ ଗୋଟେ ଲେଖା ଇନପୁଟ୍ ଡିଭାଇସ୍। ଓକେ, ତ କମ୍ପ୍ୟୁଟର କ'ଣ ପାଉଛି ନା ଇନପୁଟ୍ ଜିନିଷ ପାଉଛି। ଓକେ, ଠିକ୍ ଅଛି। ତ ଇନପୁଟ୍ ଡାଟା ପାଉଛି କମ୍ପ୍ୟୁଟର କାହା ଦ୍ୱାରା? ମାଉସ୍ ହଉ, ଜୟଷ୍ଟିକ୍ ହଉ, କିବୋର୍ଡ଼ ହଉ, ଓକେ, ଯେତେ ବି ସବୁ ଇନପୁଟ୍ ୟୁନିଟ୍ ଅଛି, ଇନପୁଟ୍ ଡିଭାଇସ୍ ଅଛି, ତା ଦ୍ୱାରା ସିଏ କମ୍ପ୍ୟୁଟର କ'ଣ ପାଉଛି ନା ଇନପୁଟ୍ ଡାଟା ପାଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 5 number question. Computer keyboard is an example of. କହୁଛି କମ୍ପ୍ୟୁଟର କିବୋର୍ଡ କାହାର ଗୋଟେ ଏକ୍ଜାମ୍ପଲ ହେଉଛି କମ୍ପ୍ୟୁଟର କିବୋର୍ଡ? ତ ଏଇଟା ଆମେ ଜାଣିଛେ ମେମୋରି ଡିଭାଇସ୍ ନୁହଁ, ଏଇଟା ଗୋଟେ ଇନପୁଟ୍ ଡିଭାଇସ୍ର, ଓକେ, ଇନପୁଟ୍ ଡିଭାଇସ୍ର ଏଇଟା ଗୋଟେ ଏକ୍ଜାମ୍ପଲ। ତ 5 ନମ୍ବର ଫ୍ରେଣ୍ଡସ୍, ରାଇଟ୍ ଆନ୍ସର କ'ଣ ହେବ ନା ଆନ୍ସର 2। ଆଉଟପୁଟ୍ ଡିଭାଇସ୍ ଜମା ନୁହଁ, ବୋଥ୍ 2 3। କହୁଛି ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ନା। ଓକେ, ତ ଏଗୁଡ଼ା ସବୁ ଭୁଲ ହେଇଗଲେ। କିଛି କିଛି ଜିନିଷ ଅଛି ଯେଉଁଟାକି ବୋଥ୍ ଇନପୁଟ୍ ହେବ ଏବଂ ଆଉଟପୁଟ୍ରେ ହେବ ମଧ୍ୟ, ଯେମିତିକି ଟଚ୍ ସ୍କ୍ରିନ୍ ଆମେ ପଢ଼ିଥିଲେ, ଠିକ୍ ଅଛି, ମୋଡେମ୍। ଓକେ, ତ ଏସବୁ ବହୁତ ଇନପୁଟ୍ ଏବଂ ଆଉଟପୁଟ୍ ହେବ, କିନ୍ତୁ ଏସବୁ ନୁହଁ। ଓକେ, ତାପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। The most common method of entering text and numerical data into computer system is through the use of. କହୁଛି ଆମେ କାହା ଦ୍ୱାରା, କହୁଛି ମୋଷ୍ଟ କମନ୍ ମେଥଡ଼ କୋଉଟା ଯାହାଦ୍ୱାରା କି ଆମେ କମ୍ପ୍ୟୁଟରକୁ ଟେକ୍ସଟ କିମ୍ବା ନମ୍ବର କିଛିଟା ଆମେ ଡାଟା ତାକୁ ଦେଇପାରୁଛୁ। ତ କାହା ଦ୍ୱାରା ଦେଇପାରୁଛୁ? ପ୍ଲଟର ଦ୍ୱାରା ନା ପ୍ରିଣ୍ଟର ଦ୍ୱାରା ନା ସ୍କାନର ଦ୍ୱାରା? ଆମେ ସମସ୍ତେ ବହୁତ ଭଲ ଭାବେ ଜାଣିଛେ, ଆମେ କିବୋର୍ଡ଼ ଦ୍ୱାରା ଆମେ ଦେଉଛୁ ଡାଟା, ଠିକ୍ ଅଛି। Which key is also known, ଏଇଟା ବହୁତ ସହଜ କ୍ୱେଶ୍ଚିନ୍। ଦେଖନ୍ତୁ, which key is also known as toggle keys? Toggle keys କାହାକୁ କହିବା? ମୁଁ କହିଥିଲି ଫ୍ରେଣ୍ଡସ୍, ଏ କ୍ୟାପ୍ସ ଲକ୍ ଆଉ ନମ୍ ଲକ୍କୁ କହିବା ଆମେ ଟୋଗଲ କିଜ୍। ଓକେ, କ'ଣ ପାଇଁ ଆମେ ଏଇଠି ପଢ଼ିଥିଲେ, ଦେଖନ୍ତୁ, ଆମେ ଯେତେବେଳେ ଏଇଠି ପଢ଼ିଥିଲେ ଲେଖା ହେଇଥିଲା, ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, caps lock and num lock keys are called as toggle keys because. କ'ଣ ପାଇଁ? କାରଣ କ'ଣ ନା when press, ଯେତେବେଳେ ସେମାନେ ପ୍ରେସ୍ ହୁଅନ୍ତି, the toggle or change their status from one state to another. କାରଣ ଏଇ କିକୁ ଥରେ ପ୍ରେସ୍ କରିବା ମାନେ ସେ ଗୋଟେ ଷ୍ଟେଜ୍, ଯେତେବେଳେ କ୍ୟାପ୍ସ ଲକ୍ ଆପଣ ଅନ୍ କରିଥିବେ।
ତ ସେତେବେଳେ ଲେଟର କ'ଣ ହୁଏ? କ୍ୟାପିଟାଲ ଲେଟର ଲେଖିବେ। ପୁଣି ଆଉ ଥରେ ସେଇ ସୁଇଚ୍ଟାକୁ ଯଦି କ୍ୟାପ୍ସ ଲକ୍ଟାକୁ ଆପଣ ଆଉ ଥରେ କ୍ଲିକ୍ କରିବେ, ତ ଦେଖନ୍ତୁ, ସେଟା ପୁଣି ସ୍ମଲର ଲେଟର ସେ କଣ୍ଟିନ୍ୟୁ କରିବ। ଓକେ, ତ ଗୋଟେ ଷ୍ଟେଜ୍ରେ ଥିଲା, ସେଟା କ୍ୟାପିଟାଲ ଲେଟର ଲେଖୁଥିଲା, ଦେନ୍ ଆଉ ଗୋଟେ ଷ୍ଟେଜ୍କୁ ଗଲା କ'ଣ ସେ ସ୍ମଲର ଲେଟର ଲେଖୁଛି। ଠିକ୍ ଅଛି, ତ ସେଥିପାଇଁ ତାକୁ କୁହାଯାଏ ଟୋଗଲ କିଜ୍। ସେଭଳିଆ ନମ୍ ଲକ୍ ମଧ୍ୟ, ନମ୍ ଲକ୍କୁ ଆମେ ଯଦି ଅନ୍ କରୁଛେ ତ ନମ୍ବରର ଅନ୍ ହେଉଛି, ଯଦି ତାକୁ ଆମେ ଅନ୍ କରୁନେ ତାହେଲେ ସେ କର୍ସର କିର ଫଙ୍କସନ୍ ସେ କରୁଛି। ଠିକ୍ ଅଛି, ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଲା। You can use the tab key, okay, tab key କ'ଣ ପାଇଁ ୟୁଜ୍ କରାଯାଏ? ମନେ ଦେଖନ୍ତୁ, ଟ୍ୟାବ୍ କି କ'ଣ ପାଇଁ ଏଠି ୟୁଜ୍ କରାଯାଏ? ଓକେ, ତ ଇଣ୍ଡେଣ୍ଟ ପାରାଗ୍ରାଫ। ଓକେ, ପାରାଗ୍ରାଫ ମଧ୍ୟରେ କିଛିଟା ବଡ଼ ସ୍ପେସ୍ ଦେବାକୁ ତ ଆମ ଏଇଟା ଟ୍ୟାବ୍ କି ୟୁଜ୍ କରାଯାଏ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର କ'ଣ ହେଇଯିବ? ଆର ରାଇଟ୍ ଆନ୍ସର ହେଇଯିବ indent a paragraph. Okay, indent a paragraph. Okay, indent a paragraph. ତ ଫ୍ରେଣ୍ଡସ୍, ଆମେ ଯିବା ଏବେ 9 ନମ୍ବର କ୍ୱେଶ୍ଚିନ୍। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର କ'ଣ ରହିଛି? To move, okay, to move to the beginning of the line of text, okay, press the key. କହୁଛି କେଉଁ କିଟା ପ୍ରେସ୍ କଲେ ତ ଆମେ ଲାଇନ୍ ଅଫ୍ the ସବୁଠାରୁ ପ୍ରଥମ ଲାଇନ୍ କି ଆମେ ବିଗିନିଂରେ ଯିବା ହାରି। ଓକେ, ଠିକ୍ ଅଛି। ତ ମନେକର ଏଇଟା ଗୋଟେ ପେଜ୍ ରହିଛି, ମନେକର ମୁଁ ଚାହୁଁଛି ଏହାର ଫାଷ୍ଟ ପେଜ୍କୁ ଯିବାକୁ। ଠିକ୍ ଅଛି, ମନେକର ଦେଖନ୍ତୁ, ଏଇଟା ତ ଭୁଲ ଭାଲ ହେଇଯିବ। ଓକେ, ଦେଖନ୍ତୁ, ଏଇଠି ମୁଁ କେତେ ବାଟ ସ୍କ୍ରୋଲ୍ କରିଦେଇଛି। ମୁଁ ଚାହୁଁଛି ପେଜ୍ର ଫାଷ୍ଟ ପେଜ୍କୁ ଯିବାକୁ, ତ ସିମ୍ପଲ୍ ମୁଁ ଯଦି ଏଠି ହୋମ୍ କି ପ୍ରେସ୍ କରୁଛି, ତ ପେଜ୍ ଦେଖନ୍ତୁ 1 ନମ୍ବର ପେଜ୍କୁ ଏଠି ଆସିଲା ହାରି। ଠିକ୍ ଅଛି, ସେଇଭଳିଆ ଯଦି ଏଣ୍ଡ ସବା ପେଜ୍ ପିଡିଏଫ୍ର ସବା ଲାଷ୍ଟ ପେଜ୍କୁ ଯିବାକୁ ଚାହୁଁଛି, ମୁଁ ଯଦି ମାରିଦେବି ଏଣ୍ଡ, ଓକେ, ଏଣ୍ଡଟା ପ୍ରେସ୍ କରିବି ଥରେ, ତ ଦେଖନ୍ତୁ ଏଣ୍ଡକୁ ଯିବ ହାରି। ଓକେ, ଠିକ୍ ଅଛି। ଓକେ, ତ ଦେଖନ୍ତୁ ଏଇଟା ହେଲା, ତ ଏଠି ହେଲା ଏଇଟା କ'ଣ ରହିଲା? ଠିକ୍, ତ ରାଇଟ୍ ଆନ୍ସର କ'ଣ ହେବ ଏଠି? ହୋମ୍ ହେବ ରାଇଟ୍ ଆନ୍ସର। ଓକେ, ହୋମ୍ କିଟା ଯଦି ଆମେ ପ୍ରେସ୍ କରୁଛେ ତ ଆମେ ଯାଉଛେ ଏଠି ସବା beginning of the line of the text. ଠିକ୍ ଅଛି, ବିଗିନିଂକୁ ଯିବା ହାରି। ଓକେ, ଠିକ୍ ଅଛି। ତ ଏଇଠି ଗୋଟେ ଦେଖିଲେ, ପିଡିଏଫ୍ ଦେଖିଲେ ଆପଣ ଯଦି କିଛିଟା ଲେଖା ହେଇଥିବ କେଉଁଠି ଡକୁମେଣ୍ଟରେ, ତ ସେଟା ଚିପିଲେ ଆପଣ କ'ଣ ଯେ ବିଗିନିଂ ଅଫ୍ the ଲାଇନ୍କୁ ଯିବେ ଯଦି ଆପଣ ହୋମ୍ କିଟାକୁ ପ୍ରେସ୍ କରୁଛନ୍ତି। ଓକେ, ତ ଫ୍ରେଣ୍ଡସ୍, 9 ନମ୍ବର ରାଇଟ୍ ଆନ୍ସର ତାହେଲେ ଆମର କ'ଣ ହେଇଗଲା? ଅପସନ୍ 3। ତ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the dash key will launch the start button. Start button କୋଉଟା କ'ଣ ଅଛି? ଯେଉଁ ୱିଣ୍ଡୋ କି ଚିପିଲେ ଆପଣ ଷ୍ଟାର୍ଟ ବଟନ୍ ହେଉଛି। ଓକେ, ୱିଣ୍ଡୋଜର ଲୋଗୋ ଯେଉଁ କିରେ ଥାଏ, ଦେଖନ୍ତୁ, ଯେଉଁ ୱିଣ୍ଡୋ କି ମୁଁ ପ୍ରେସ୍ କଲି, ଏଠି ଷ୍ଟାର୍ଟ ବଟନ୍ ଏଠି ଆସିଲା ହାରି। ପୁଣି ଆଉଥରେ ସେଟା ଯଦି ପ୍ରେସ୍ କରିଦେବି ତ ସେଟା ଗାୟବ ହେଇଗଲା। ଓକେ, ତ ରାଇଟ୍ ଆନ୍ସର କ'ଣ ହେବ ନା ୱିଣ୍ଡୋ କି। 11 ନମ୍ବର ପ୍ରଶ୍ନ, space bar is use for. Space bar କ'ଣ ପାଇଁ ନା ଗିଭିଂ ଏ ସ୍ପେସ୍, ଆମେ ଜାଣିଛେ ଏଇଟା। ଇନ୍ କିବୋର୍ଡ କହୁଛି, କିବୋର୍ଡରେ ଯେଉଁ ଲେଫ୍ଟ ରାଇଟ୍, ଓକେ, ଯେଉଁ କିବୋର୍ଡ ଦେଖିବେ ଏମିତି ଗୋଟେ ଚିହ୍ନ ଥିବ, ଦେନ୍ ତାପରେ ଏପଟୁ ଗୋଟେ ଏଇ ଯେଉଁ ଚାରିଟାକ ସୁଇଚ୍ କହୁଛି। ଓକେ, ତ ସିଏ କହୁଛି set of keys facilitate which among the following function. କହୁଛି କେଉଁ ଆ ଭିତରୁ କେଉଁ ଫଙ୍କସନ୍ ସେମାନେ କରନ୍ତି? ଡିଲେଟିଂ ନା, ଏଇଟା ତ ଟୋଟାଲ ଡିଲେଟ୍ ଫିଲେଟ୍ ସେ କିଛି କରନ୍ତିନି। Page scrolling to view a document. ମନେକର ଏଇଟା ଗୋଟେ ଡକୁମେଣ୍ଟ, ପିଡିଏଫ୍ ଡକୁମେଣ୍ଟ, ତ କହୁଛି ପେଜ୍ ସ୍କ୍ରୋଲିଂ ପାଇଁ ଏଇଟା ୟୁଜ୍ ହେଇଥାଏ। ତ ଦେଖନ୍ତୁ, ମୁଁ ଯଦି ସେ କିର ପ୍ରେସ୍ କରିବି, ଦେଖନ୍ତୁ ପ୍ରେସ୍ କରୁଛି ଏଠି, ଡାଉନ୍ ଆରୋ କିଟା ପ୍ରେସ୍ କଲେ ଡାଉନ୍କୁ ଯାଉଛି, ଅପୱାର୍ଡ କିଟା ପ୍ରେସ୍ କଲେ ଅପ୍କୁ ଯାଉଛି, ରାଇଟ୍ଟା ପ୍ରେସ୍ କଲେ ଦେଖନ୍ତୁ ରାଇଟ୍କୁ ଯାଉଛି, ଲେଫ୍ଟଟା ପ୍ରେସ୍ କଲେ ଲେଫ୍ଟକୁ ଯାଉଛି। ଓକେ, ତ ଦେଖନ୍ତୁ, ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା page scrolling to view a document. Okay, ଆମେ ତ ଏଇ ସବୁ ଆଉ ଭୁଲ ହେଇଯିବ। ତ page scrolling to view a document, ତ ଏଇଗୁଡ଼ା ହେଉଛି ରାଇଟ୍ ଆନ୍ସର। ଓକେ, ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଡାଉଟ୍ ରହୁଛି ତ ନିଶ୍ଚୟ ସେମାନେ ଥିଓରି କ୍ଲାସ୍ ଦେଖନ୍ତୁ। ଏ ବହୁତ ହିଁ ସହଜ ଜିନିଷ। ଆମେ ଆଗକୁ ଆହୁରି କଷ୍ଟ କଷ୍ଟ କ୍ୱେଶ୍ଚିନ୍ ଜାଣିବା। Shift, okay, Control, Alt are example of which among the following keys? ତ ତାକୁ ମୋଡିଫାୟର କି କୁହାଯାଏ। ଓକେ, ଦେଖନ୍ତୁ, ଏଠି ଆମେ ମୋଡିଫାୟର କିଜ୍ କୁହାଯାଏ। ଓକେ, ଆମେ ପଢ଼ିଥିଲେ ଏଠି କିଜ୍ରେ ପଢ଼ିଥିଲେ। ଠିକ୍ ଅଛି, ଦେଖେଇ ଦେଉଛି, ବହୁତ ଉପରେ ଅଛି। ଓକେ, ଦେଖନ୍ତୁ ଏଇଠି ଅଛି, ଦେଖନ୍ତୁ ଲେଖିଛି ମୋଡିଫାୟର କିଜ୍। ଓକେ, ଆଉ ଟିକେ ଜୁମ୍ କରିନେଉଛି। ଦେଖନ୍ତୁ କ'ଣ ଲେଖିଲା ନା Shift, Control, Alt keys are also known as modifier keys. Okay, then ତାପରେ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର କ'ଣ ରହିଲା? ମୋଡିଫାୟର କିଜ୍ ରହିଲା। 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, pointing device include the following except. Okay, pointing device include the following କହୁଛି, ଆ ଭିତରୁ କୋଉଟା ପଏଣ୍ଟିଂ ଡିଭାଇସ୍ ନୁହେଁ? ଦେଖନ୍ତୁ, ମାଉସ୍ ମୁଁ ଧରିଛି, ମାଉସ୍ ମଧ୍ୟରେ ମୁଁ ଗୋଟେ ପଏଣ୍ଟିଂ କରିପାରୁଛି। ଓକେ, ସବୁ ଏଇଟାକୁ କ୍ଲିକ୍ କରୁଛି, କେମିତି ପଏଣ୍ଟିଂ କରିକି ମୁଁ କ୍ଲିକ୍ କରୁଛି। ଠିକ୍ ଅଛି, କିନ୍ତୁ କିବୋର୍ଡ଼ ମାଧ୍ୟମରେ ମୁଁ କରିପାରିବି କି? ବହୁତ କଷ୍ଟ ହେବ। ଠିକ୍ ଅଛି, ତ ଦେଖନ୍ତୁ ପଏଣ୍ଟିଂ ଡିଭାଇସ୍ କୋଉଟା ରହିଲା? ମାଉସ୍ ରହିଲା, ଜୟଷ୍ଟିକ୍ ରହିଲା, ଟ୍ରାକ୍ ବଲ୍ ଗୋଟେ ରହିଲା। ଠିକ୍ ଅଛି, ଆଉ ଏସବୁ ଏ କିବୋର୍ଡ଼ ହେଲା ଭୁଲ। ଓକେ, ଆ ଦେହରେ ପଏଣ୍ଟିଂ କରିହେବନି। ଓକେ, ତ ରାଇଟ୍ ଆନ୍ସର କ'ଣ ହେଇଯିବ ଫ୍ରେଣ୍ଡସ୍? ନା ପଏଣ୍ଟିଂ ଡିଭାଇସ୍ ରହୁଛି କେଉଁଟା ନୁହେଁ ନା କିବୋର୍ଡ଼। ଦେନ୍ ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। What type of a device is a computer mouse? କହୁଛି କମ୍ପ୍ୟୁଟର ମାଉସ୍ କେଉଁ ଟାଇପ୍ର ଡିଭାଇସ୍ ଗୋଟେ? ଆମେ ଜାଣିଛେ ଏଇଟା ଇନପୁଟ୍ ଡିଭାଇସ୍, ଯେହେତୁ ଆମେ ଡାଟା ଆଉ ଇନଷ୍ଟ୍ରକ୍ସନ୍ ଏହା ମାଧ୍ୟମରେ ଦେଉଛେ, ଠିକ୍ ଅଛି। ପଏଣ୍ଟିଂ କରୁଛେ ବା ରାଇଟ୍ କ୍ଲିକ୍ କଲି, ଯାହା ବି କରୁଛେ, ଏସବୁ ଆମେ କିଛିଟା ଦେଉଛେ, ଇନଫର୍ମେସନ୍ ଦେଉଛେ। ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡସ୍ କ'ଣ ହେଇଯିବ ଏଇଟା ନା ଆମର ଇନପୁଟ୍ କିଜ୍ ରହିବ। ଓକେ, ଏଇଟା ସରି, ଇନପୁଟ୍ ଡିଭାଇସ୍ ରହିବ ଆମର ମାଉସ୍ ଗୋଟେ। ଆମେ ବହୁତ ଭଲ ଭାବରେ ପଢ଼ିଛେ ଏଇଟା। ଦେନ୍ ତାପରେ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି? Which of this is an pointing and draw device? Okay, pointing କରୁଛେ, ଡ୍ର କରିପାରୁଛେ। ଓକେ, ଡ୍ର ମାନେ ଦେଖନ୍ତୁ ଏଠି ଗୋଟେ ଆଇଟମକୁ ଆଣିକି ଏଠି ରଖିଲି, ଓକେ, ଡ୍ରାଗ୍ କଲି। ତ ଦେଖନ୍ତୁ ଏଇଟା କାହା ମଧ୍ୟରେ କଲି ନା ମାଉସ୍ ମାଧ୍ୟମରେ କଲି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମାଉସ୍ ହେଇଯିବ, ଠିକ୍ ଅଛି। ତ 16 ନମ୍ବର ରାଇଟ୍ ଆନ୍ସର୍ ହେବ 1। ଦେନ୍ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, First computer mouse was build by. ତ computer mouse was build by ଆମେ ଏଇଠି ପଢ଼ିଥିଲେ। ଓକେ, ଦେଖନ୍ତୁ ଫାଷ୍ଟ କୁଆଡ଼େ ଗଲା? କିବୋର୍ଡ଼ ପଢ଼ିଥିଲେ, ତାପରେ ମାଉସ୍ ପଢ଼ିଥିଲେ ଆମେ। ଦେଖନ୍ତୁ ଏଇଠି ଲେଖା ହେଇଛି, ଦେଖନ୍ତୁ ଆମେ ପଢ଼ିଥିଲେ ମଧ୍ୟ ଏଇଟା। ଓକେ, ଦେଖନ୍ତୁ ଡଗଲାସ ଏଞ୍ଜେଲବାର୍ଟ। ଓକେ, ତ 1963 ତିଆରି କରିଥିଲେ ପ୍ରଥମ ମାଉସ୍। ତ ଦେଖନ୍ତୁ ରାଇଟ୍ ଆନ୍ସର କ'ଣ ହେଇଯିବ? ଓକେ, ଡଗଲାସ ଏଞ୍ଜେଲବାର୍ଟ। ଓକେ, ଏଞ୍ଜେଲବାର୍ଟ, ଡଗଲାସ ଏଞ୍ଜେଲବାର୍ଟ ହେଉଛି ରାଇଟ୍ ଆନ୍ସର, ଯିଏକି ପ୍ରଥମ ମାଉସ୍ ତିଆରି କରିଥିଲେ। ଓକେ, ତ ରାଇଟ୍ ଆନ୍ସର କ'ଣ ହେଉଛି? ଡଗଲାସ ଏଞ୍ଜେଲବାର୍ଟ। 17 ନମ୍ବର ପରେ 18 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି? 18 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି? Keyboard and dash are example of input device. Keyboard and monitor output device. Modem ଦୁଇଟାକ input ଏବଂ ଆଉଟପୁଟ୍ ଡିଭାଇସ୍, ଏଇଟା ହେବନି। ପ୍ରିଣ୍ଟର ନୁହେଁ। Okay, mouse, keyboard and mouse are input device. ବହୁତ ସହଜ question. Which is the best position for operating the mouse? Mouse operating କରୁଛି କୋଉଟା? ମାଉସ୍ର ଟେଲ୍ଟା କୋଉଟା ରହୁଛି? ଟୁୱାର୍ଡସ୍ ରହୁଛି। ଓକେ, ଆମ ବିପରୀତ ଦିଗରେ ରହୁଛି, ଠିକ୍ ଅଛି। ତ ମାଉସ୍ର ଟେଲ୍ଟା ଯେମିତି ରହିବ, ଟୁୱାର୍ଡସ୍ ରହିବ। ଓକେ, ଏଇଟା ବହୁତ ସହଜ କ୍ୱେଶ୍ଚିନ୍। ଦେନ୍ ତାପରେ ଦେଖନ୍ତୁ 20 ନମ୍ବର ପ୍ରଶ୍ନ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଆମ ଯୋଉଟା ଆମେ ନେକ୍ସଟ କ୍ଲାସ୍ ଟୁ 21 ନମ୍ବରଠୁ ଷ୍ଟାର୍ଟ କରିବା। Which button is called as the middle button, used as a third mouse button by pressing on it? Okay, pressing on it. Okay, ଦେଖନ୍ତୁ ଯେଉଁ ମାଉସ୍ର ଦୁଇଟା ବଟନ୍ ମଝିରେ କ'ଣ ଥାଏ? ହ୍ୱିଲ୍ ଥାଏ, ଠିକ୍ ଅଛି। ସେ ହ୍ୱିଲ୍ଟାକୁ ଦେଖନ୍ତୁ, ଏଠି ହ୍ୱିଲ୍ଟାକୁ ମାନେ ଯେତେବେଳେ ସ୍କ୍ରୋଲ୍ କରୁଛି, ଉପରୁ ସ୍କ୍ରୋଲ୍ କଲେ ପେଜ୍ ଅପ୍ ହେଉଛି, ତଳକୁ ସ୍କ୍ରୋଲ୍ ପେଜ୍ ଡାଉନ୍ ହେଉଛି। ଓକେ, ଏବଂ ଏଟାକୁ ଯଦି ଆମେ କ୍ଲିକ୍ ବି କରିବା, ଏଟା କ୍ଲିକ୍ ବି କଲେ ଏଟା କ୍ଲିକ୍ ହେବ। ଓକେ, ସେ ଯେଉଁ ହ୍ୱିଲ୍ଟାକୁ ବି ବହୁତ ସାରା ପିଲା ଜାଣିନଥିବେ, ସେ ହ୍ୱିଲ୍ଟାକୁ ଯଦି ଆପଣ ପ୍ରେସ୍ ବି କରୁଛନ୍ତି, ସେଟା ବି କ୍ଲିକ୍ ହେବ। ଓକେ, ତ ତାର କାମ କ'ଣ ମୁଁ ଏଠି ଦେଖେଇଥାନ୍ତି, ଏଇଟା ମୁଁ ଏପଟେ ମୋର ଏଥିରେ ସପୋର୍ଟ ନେଉନି, ଠିକ୍ ଅଛି। ତାକୁ ପ୍ରେସ୍ କରିକି ଯଦି ଆପଣ ଟିକେ ସ୍କ୍ରୋଲ୍ କରୁଛନ୍ତି, ତ ସେ ଅଟୋମେଟିକ୍ ସବୁ ସ୍କ୍ରୋଲ୍ ହେଇ ହେଇ ଚାଲିବ। ଓକେ, ଅଟୋମେଟିକ୍ ସ୍କ୍ରୋଲ୍ ହେବ ସେ, ଠିକ୍ ଅଛି। ତ ଦେଖନ୍ତୁ, ତ ରାଇଟ୍ ଆନ୍ସର୍ କ'ଣ ହେବ ନା scroll wheel. Okay, scroll wheel ହେବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଆମେ ଦେଖା ହେବ 21 ନମ୍ବର କ୍ୱେଶ୍ଚନଠୁ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚୟ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।